ହରି ଓମ୍। ଶିଖି ମୁକୁଟ ବିଶେଷಂ ନୀଳ ପଦ୍ମାଙ୍ଗଦେଶಂ ବିଧୁମୁଖ କୃତକେଶಂ କୌସ୍ତୁଭାପୀତବେଶಂ ମଧୁରରବକଲେଶಂ ସଂଭଜେ ଭ୍ରାତୃଶେଷಂ ବ୍ରଜଜନ ବିନୀତେଶಂ ମାଧବಂ ରାଧିକେଶಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ। ସୌନ୍ଦର୍ଯ୍ୟମୟ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆହା, ବଡ଼ ଦେଉଳ, ପତିତପାବନ ବାନାକୁ ପତିତପାବନ ଠାକୁର, ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଆଲୋକମାଳାର ଦୃଶ୍ୟ। ତେବେ ଆସନ୍ତୁ, କଥାବସ୍ତୁକୁ ଆଗେଇ ନେବା ପୂର୍ବରୁ ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଆଜିର ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ ସଂଖ୍ୟା ଯାହା 14, ସପ୍ତମ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଲୋକ। ଏଯାବତ୍ ଆମେ ତ୍ରୟୋଦଶ ଶ୍ଲୋକ ବା 13 ଶ୍ଲୋକ, ସପ୍ତମ ଅଧ୍ୟାୟର 13 ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଇସାରିଲେଣି, ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ ଚତୁର୍ଦ୍ଦଶ ଶ୍ଲୋକ ଶ୍ରବଣ କରିବା। ଭଗବାନ ଯାହା କହୁଛନ୍ତି ଏ ଶ୍ଲୋକରେ, ଚତୁର୍ଦ୍ଦଶ ଶ୍ଲୋକରେ, କେଡ଼େ ସୁନ୍ଦର, ଆପଣ ଟିଭି ପର୍ଦ୍ଦାରେ ମଧ୍ୟ ଦେଖିବାକୁ ପାଇଲେଣି। ଏ ଶ୍ଲୋକରେ ତାଙ୍କୁ ଜାଣିପାରିବାର କାରଣ ସେ କହୁଛନ୍ତି, ତାଙ୍କୁ କେମିତି ଜାଣିବା, ତାଙ୍କୁ ଜାଣିପାରିବାର କାରଣ କ'ଣ ଲେଖା ହେଇଛି ଶ୍ଲୋକ ଦେଖିଲେ, ଭଲ ସୁନ୍ଦର ଶ୍ଲୋକ। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କେତେ ସୁନ୍ଦର ଇଏ ଶ୍ଲୋକଟି, ସପ୍ତମ ଅଧ୍ୟାୟର ଜ୍ଞାନ ବିଜ୍ଞାନ ଯୋଗର। ବାସ୍ତବରେ ଭଗବାନ ଏଠି କହୁଛନ୍ତି ଯେ ଏଠି କାରଣ ମୋର ସ୍ୱରୂପକୁ ବା ମୋର ଏଇ ଗୁଣମୟୀ ଦୈବୀ ମାୟା ବଡ଼ ଦୁସ୍ତର, ଅର୍ଥାତ୍ ଏଥିରୁ ପାରି ହେବା ବଡ଼ କଠିନ। କାରଣ କ'ଣ ନା ମହାପ୍ରଭୁ ହେଉଛନ୍ତି ମାୟାଧର। ଯେଉଁମାନେ କେବଳ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ଏ ଦୈବୀ ମାୟାକୁ ତରିଯାଆନ୍ତି। ଯିଏ ମହାପ୍ରଭୁଙ୍କର ଶରଣାପନ୍ନ ହେଇଯିବ, ସିଏ ଦୈବୀ ମାୟାକୁ ତରିଯିବ। ତଥାପି ଏଠି ଗୋଟିଏ କଥା ଆସିଛି, ଆପଣ ଦେଖିବେ, ଦୈବୀ ହ୍ୟେଷା ଗୁଣମୟୀ, ଗୁଣମୟୀ, ଦୈବୀ ହ୍ୟେଷା ଗୁଣମୟୀ। କ'ଣ ଦୈବୀ ହ୍ୟେଷା ଗୁଣମୟୀ? ମମ ମାୟା ଦୁରତ୍ୟୟା। ଏଇ ଯୋଉ ଦୈବୀ ହ୍ୟେଷା ଗୁଣମୟୀ କଥାଟି ଆସିଛି, ଭଲ କି ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଏ ଶ୍ଲୋକଟି। ଭଗବାନ ପୂର୍ବରୁ ଏଇ ସପ୍ତମ ଅଧ୍ୟାୟର ଦ୍ୱାଦଶ ବା 12 ଶ୍ଲୋକରେ କହି ଆସିଛନ୍ତି କ'ଣ ନା ସାତ୍ವಿକ, ରାଜସ, ତାମସ ଭାବ ମୋରିଠାରୁ ଉତ୍ପନ୍ନ। ସେଇ ପ୍ରସଙ୍ଗରେ ଭଗବାନ ଏଠି ଗୁଣମୟୀ ମାୟାକୁ ନିଜର ଦୈବୀ ବା ଅଲୌକିକ ମାୟା ବୋଲି କହିଛନ୍ତି। ପୁଣି ୟା ପୂର୍ବରୁ 13 ଶ୍ଲୋକରେ ଯେଉଁ ତିନୋଟି ଗୁଣମୟ ଭାବ ଦ୍ୱାରା ସାରା ଜଗତ ମୋହିତ ହେଉଛି ବୋଲି କହିଥିଲେ, ସେଇ ତିନୋଟି ଭାବକୁ ଏଠାରେ ଏସା ପଦ ଦ୍ୱାରା ସେ ଅଭିବ୍ୟକ୍ତ କରିଛନ୍ତି। ତେବେ ମାୟାକୁ ଗୁଣମୟୀ କହିବାର ତାତ୍ପର୍ଯ୍ୟ ହେଉଛି ଇଏ ମାୟା କାର୍ଯ୍ୟରୂପା, କାରଣ ଗୁଣ ଗୁଡ଼ିକ ପ୍ରକୃତିର କାର୍ଯ୍ୟ ଏବଂ ସେଇ ଗୁଣ ଗୁଡ଼ିକ ହିଁ ଜୀବକୁ ବାନ୍ଧନ୍ତି, ପ୍ରକୃତି ନିଜେ ବାନ୍ଧେ ନାହିଁ। ତେଣୁ ଏଠି ଏଇ ଯେଉଁ ଶ୍ଲୋକରେ ମହାପ୍ରଭୁ କହିଲେ ଯେ ସତ୍ୱ ରଜ ତମ ନାମକ ଯେଉଁ ତିନି ଗୁଣଯୁକ୍ତ ଦୈବୀ ମାୟା, ସେ ଅତି ଦୁରତ୍ୟୟ। ଭୋଗ ଓ ସଂଗ୍ରହ ଲାଗି ଲାଳାୟିତ ମନୁଷ୍ୟ ଇଏ ମାୟାରୁ ସମ୍ବନ୍ଧ ତୁଟେଇ ପାରେ ନାହିଁ। ଦୁରତ୍ୟୟ, ଏଠି ଗୋଟେ ଦେଖନ୍ତୁ କେଡ଼େ ସୁନ୍ଦର ଏଇ ଶବ୍ଦଟି ରହିଛି, କ'ଣ ନା ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା।
ଅର୍ଥ, ଏ ଦୂରତ୍ୟୟ କହିବାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ କେବେ ନିଜକୁ ସୁଖୀ ମାନୁଛି ତ କେବେ ଦୁଃଖୀ, କେବେ ବୁଦ୍ଧିମାନ ମାନୁଛି ତ କେବେ ନିର୍ବୋଧ ମାନୁଛି, କେବେ ଦୁର୍ବଳ ମାନୁଛି ତ କେବେ ବଳବାନ ମାନୁଛି। ଏଇଭଳି କେତେ କପୋଳ କଳ୍ପିତ ଭାବରେ ମଣିଷ ସଦାବେଳ ପାଇଁ ତଲ୍ଲୀନ ରହୁଛି। ଆଉ ଏପରି ପରିବର୍ତ୍ତନଶୀଳ ପ୍ରାକୃତ ଭାବ ଓ ପଦାର୍ଥ, ତା ସହିତ କ'ଣ ତଦାତ୍ମ୍ୟ ମମତା ଓ କାମନା କରି ମଣିଷ ସେଥିରେ ବାନ୍ଧି ହେଇଯାଉଛି ଏବଂ ନିଜକୁ ସେଥିରୁ ସେ ମୁକ୍ତ ଅନୁଭବ କରିପାରୁନାହିଁ। ଆଉ ଏହା ହିଁ ଇଏ ମାୟାର ଦୂରତ୍ୟୟତା। ଏଠି ତେଣୁକରି ଦୂରତ୍ୟୟା ଶବ୍ଦଟି ପ୍ରୟୋଗ କଲେ। ଭଗବାନଙ୍କ ଛଡ଼ା ଗୁଣର ସ୍ୱତନ୍ତ୍ର ସତ୍ତା ଓ ମହତ୍ଵ ସ୍ୱୀକାର କଲେ ଗୁଣମୟୀ ମାୟା ଦୂରତ୍ୟୟ ହେଇପଡ଼େ। ଯଦି ମଣିଷ ଭଗବାନଙ୍କ ଛଡ଼ା ଗୁଣର ସ୍ୱତନ୍ତ୍ର ସତ୍ତା ଓ ମହତ୍ଵ ସ୍ୱୀକାର ନ କରିବ, ତେବେ ସେଇ ଗୁଣମୟୀ ମାୟାକୁ ତରିଯିବ। ତାପରେ କ'ଣ ଲେଖିଲେ? ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମନୁଷ୍ୟଙ୍କ ମଧ୍ୟରୁ ଯେଉଁମାନେ କେବଳ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ଏ ମାୟାକୁ ତରିଯାଆନ୍ତି। କାରଣ ସେମାନଙ୍କର ଦୃଷ୍ଟି ତିନି ଗୁଣ ଆଡ଼କୁ ନ ଯାଇ କେବଳ ମୋ ଆଡ଼କୁ ଯାଏ। ତେବେ ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଯାହାକୁ ବର୍ଣ୍ଣନା କରିଛନ୍ତି ମହାପ୍ରଭୁ। କହୁଛନ୍ତି, ହେ ଧନଞ୍ଜୟ, ମୋର ତ୍ରିଗୁଣମୟୀ ଜଟିଳ କୁଟିଳ ମାୟା ଜାଲକୁ ଛିନ୍ନ କରି ତୁମର କିପରି ଆତ୍ମବଳ ଦେଇପାରିବ, କିପରି ମୋର ସ୍ୱରୂପ ଲାଭ କରିପାରିବ, ସେ ସମ୍ପର୍କରେ କେତେକ ଉପାୟ ମୁଁ ବର୍ଣ୍ଣନା କରି କହୁଛି, ଶୁଣ କେମିତି ହବ। ମାୟା ହେଉଛି ଗୋଟିଏ ନଦୀ, ବ୍ରହ୍ମସ୍ୱରୂପ ହେଉଛି ଏକ ପର୍ବତ। ନଦୀ ଗିରିକନ୍ଦର ଭେଦ କରି ପ୍ରବାହିତ ହେଲା ବେଳେ ଏହା ଥାଏ ଶୀର୍ଣ୍ଣକାୟ। ଧୀରେ ଧୀରେ ଏହାର କଳେବର ବୃଦ୍ଧି ଘଟେ ଆଉ ଏକ ବିରାଟ ନଦୀରେ ପରିଣତ ହୁଏ। ଆଉ ଏ ନଦୀ ତଟ ଦେଶକୁ ପ୍ଲାବିତ କରେ, ଦୁଇ ପଟକୁ ପ୍ଲାବିତ କରେ। ସେଇଭଳି ମାୟା ଓ ବ୍ରହ୍ମ, ମାୟା ବ୍ରହ୍ମ ଦେହରୁ ନିର୍ଗତ ହେଇଥାଏ। ପ୍ରଥମେ ସଂକଳ୍ପ ରୂପକ ସ୍ରୋତ ଶୀର୍ଣ୍ଣାକାରରେ ପ୍ରବାହିତ ହୁଏ, ତାପରେ ସୃଷ୍ଟି ରୂପକ ପ୍ରବାହରେ ଏ ବିସ୍ତାରିତ ହୁଏ। କାଳଗତିର ବେଗରେ ପ୍ରବୃତ୍ତି ଓ ନିବୃତ୍ତି ନାମକ ଦୁଇ ତଟ ଦେଶକୁ ଏହା ପ୍ଲାବିତ କରେ ଏବଂ ତ୍ରିଗୁଣ ରୂପକ ମେଘର ବର୍ଷଣରେ ମୋହ ରୂପକ ବନ୍ୟା ସୃଷ୍ଟି ହୁଏ। ଏଥିରେ ତଟ ଦେଶରେ ଥିବା ଯମ ନିୟମ ରୂପକ ଯେଉଁ ପୁରପଲ୍ଲୀ ଆଦି ଭାସିଯାଏ। ଆଉ ଇଏ ନଦୀ କମ୍ ନୁହେଁ, ଆ ଭିତରେ ରହିଛି ଦ୍ୱେଷ ପୂର୍ବକ ଆବର୍ତ୍ତ, ମାତ୍ସର୍ଯ୍ୟ ରୂପକ ବାଙ୍କ ଏବଂ ପ୍ରମାଦ ରୂପକ ଭୟଙ୍କର, ଯିଏକି ମତ୍ସ୍ୟ ଆଉ କୁମ୍ଭୀର ଆଦି ବାସ କରିଛନ୍ତି। ଏସବୁ ହେଉଛନ୍ତି ପ୍ରମାଦ। ତା ଛଡ଼ା କର୍ମ ଅକର୍ମ ଆଦି ପ୍ରଖର ସ୍ରୋତ, ସୁଖ ଦୁଃଖର ଦୁଇ ତରଙ୍ଗ, କର୍ମ ଅକର୍ମ। ତେବେ ରତି ରୂପକ ଶିଳା ଦେହରେ କାମନାର ତରଙ୍ଗ ବାଡ଼େଇ ହେବାରେ ଏହାର ସଂଘର୍ଷ ଭିତରୁ ଦେଖାଦିଏ କ'ଣ ନା ଜୀବ ରୂପକ ଫେଣ। ସମୟ ସମୟ ଅହଙ୍କାରର ପ୍ରବାହରେ ଧନ ସମ୍ପତ୍ତି, ବିଦ୍ୟା ଓ ସାମର୍ଥ୍ୟ ରୂପକ ଦେଖାଦିଏ କ'ଣ ନା ତିନୋଟି ତୋଫାନ। ଆଉ ସେଥିରେ ବିଷୟ କ'ଣ ହୁଏ ନା ତରଙ୍ଗ ଉତ୍ତାଳ ହେଇ ଉଠେ। ବିଷୟ ହେଉଛି ତରଙ୍ଗ। ଜଳ ପ୍ରବାହର ପ୍ରଖରତାରୁ ଯେଉଁ ବୁଦବୁଦ ଜାତ ହେଇକି କ୍ଷଣିକ ଭିତରେ କୁଆଡ଼େ ଉଭେଇ ଯିବା ଭଳି ଆସିଥାଏ କ'ଣ ନା ପାଣି ଫୋଟକା, ତାକୁ କ'ଣ କୁହାଯାଏ? ଜନ୍ମ ମୃତ୍ୟୁ। ତାର ଦ୍ୱାରା ଜନ୍ମ ମୃତ୍ୟୁ ଘଟେ, ତାକୁ କହନ୍ତି ମଣିଷ ଜୀବନ। ସେଇଥିପାଇଁ କୁହାଯାଏ ପାଣି ଫୋଟକା ଠାରୁ ହୀନ। ସେଇ ନଦୀରେ ସମୋହ ଆଉ ବିଭ୍ରମ ରୂପକ ମାଛ ଧୈର୍ଯ୍ୟ ରୂପକ ବନଶୀର କେଞ୍ଚୁଆକୁ ଗିଳି ପକାଏ। ଆଉ ଏଇ ମାୟା ରୂପିଣୀ ନଦୀରେ ଅଜ୍ଞାନ ରୂପକ ବେଙ୍ଗମାନେ ଖାଲି ରଡ଼ି ଛାଡ଼ୁଥାନ୍ତି କେଁ କଟର କେଁ କଟର। ଆଉ ୟାର ତଟ ଦେଶରେ ଭ୍ରାନ୍ତିମୟ ଅପରିଚ୍ଛନ୍ନ ଜଳରେ ଛୋଟ ବଡ଼ ଗାଡ଼ିଆ ସବୁ ରହିଥାଏ। ଏହା ଆଶ୍ରା ରୂପକ କାଦୁଅରେ ପରିପୂର୍ଣ୍ଣ। ତାରି ଭିତରେ ରହି ରଜଗୁଣ ରୂପକ ମଣ୍ଡୁକ ଗର୍ଜି ଉଠନ୍ତି। ମଣ୍ଡୁକ ମାନେ ବେଙ୍ଗ। ସେମାନଙ୍କ କାମନା ହେଉଛି ସ୍ୱର୍ଗ ଭୋଗ। ଆଉ ଏ ନଦୀ ଭିତରେ ତାମସିକ ଗୁଣର ପ୍ରଭାବ ମଧ୍ୟ ଚାଲେ।
ଏଇ ନଦୀରୁ ମଧ୍ୟ ସତ୍ୱ ରୂପକ ନିଶ୍ଚଳ ଏକ ବିରାଟ ସରୋବର ସୃଷ୍ଟି ହେଇଥାଏ। ଆଉ ଅଧିକ କ'ଣ କହିବି, ଇଏ ମାୟା ନଦୀ ବଡ଼ ଦୁସ୍ତର। ଏହାର ଜନ୍ମ ମରଣର ଜୁଆରର ବାରମ୍ବାର ଆଘାତରେ ସତ୍ୟଲୋକର ପ୍ରସ୍ତର ମଧ୍ୟ ଚୂନା ହେଇ ବାଲିରେ ପରିଣତ ହେଇଯାଏ, ଆଉ ବ୍ରହ୍ମାଣ୍ଡ ରୂପକ କଠିନ ଓ ବିରାଟ ପଥର ଭାଙ୍ଗିକି ଚୂନା ହେଇଯାଏ। ଏଇ ଜଳ ପ୍ରବାହର ସ୍ଥିରତା ଏ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଏ ପ୍ରକାରର ପ୍ରକାଣ୍ଡକାୟ ମାୟା ନଦୀକୁ ପାର ହେବ କିଏ? ନା କେହି କେହି ବେଦ ରୂପକ ନୌକାରେ ବସି ମାୟା ନଦୀକୁ ପାରି ହେବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଠିକ୍ ମଝି ନଦୀରେ ଅହମ୍ଭାବ ରୂପକ ଶିଳା ଦେହରେ ବାଡ଼େଇ ହେଇକି ଖଣ୍ଡ ଖଣ୍ଡ ହେଇକି ଗର୍ବ ଖର୍ବ ହେଇଯାଏ। କେହି କେହି ଧନ ବାହୁଲ୍ୟ ସାହାଯ୍ୟରେ ମଦନର ସେବା କରିଥାନ୍ତି, ଫଳରେ ବିଷୟ ରୂପକ ମଗର ତାକୁ ଚୋବେଇ ଟିକନିକ କରି ପକାଏ। ସେ ବାର୍ଦ୍ଧକ୍ୟ ତରଙ୍ଗର ମତିଭ୍ରମ ରୂପକ ଜଳ ଭିତରେ ଚାରିଆଡ଼ୁ ଆବଦ୍ଧ ହୋଇ ଶୋକ ଗହ୍ୱର ଭିତରେ ପଡ଼ିଯାଏ। ତାପରେ କ୍ରୋଧର ଆବର୍ତ୍ତରୁ ଉଠିବା ମାତ୍ରେ ଉପରେ ଚାହିଁ ବସିଥିବା ଆପଦ ଶାଗୁଣା ତାକୁ ଖୁମ୍ପି ପକାଏ। ଦୁଃଖମୟ ନର୍ଦ୍ଦମା ଭିତରେ ପଡ଼ି ଶେଷରେ ମୃତ୍ୟୁ ସୈକତରେ ଲୀନ ହେଇଯାଏ। ଏଇଭଳି ଭାବରେ କାମନାର ସେବକ ମଣିଷର ଜୀବନ ବୃଥା ହେଇଯାଏ। ତେଣୁ କେହି କେହି ଭଜନ ପୂଜନ ପ୍ରକ୍ରିୟାର ଗଣ୍ଠିଲି ବାନ୍ଧି ବୁକୁ ଫୁଲେଇ ଯାଉ ଯାଉ ସ୍ୱର୍ଗ ସୁଖର ଦ୍ୱାର ଦେଶରେ ଆବଦ୍ଧ ହୋଇ ପଡ଼ନ୍ତି। ଆଉ କେହି କେହି ମୋକ୍ଷ ଲାଭ ଆଶାର ଧର୍ମ ବେଳାକୁ ଭରସା କରି ବିଧି ନିଷିଦ୍ଧ ଆବର୍ତ୍ତ ଭିତରେ ପଡ଼ିଯାଆନ୍ତି। ସିଏ ଏଭଳି ଆବର୍ତ୍ତ ଯେ ସେଠାରେ ବୈରାଗ୍ୟ ରୂପକ ନୌକା ମଧ୍ୟ ପ୍ରବେଶ କରିପାରେ ନା, ବିବେକର ଦଉଡ଼ି ମଧ୍ୟ କୌଣସି କାମରେ ଲାଗିପାରେ ନା। ଯୋଗ ଦ୍ୱାରା ଆବର୍ତ୍ତ ଭିତରୁ ରକ୍ଷା ପାଇବାର ଅବଶ୍ୟ ଆଶା ଥାଏ, କିନ୍ତୁ ସେ ଆଶା କ୍ଷୀଣ। ଯଦି ଅପଥ୍ୟ ଖାଇ ବ୍ୟାଧିକୁ ବଶ କରାଯାଇପାରେ, ତେବେ ଦୁର୍ଜନର ବୁଦ୍ଧି ସାଧୁକୁ ବଶ କରିଦେଇପାରେ। ତେଣୁ ବିଷୟାସକ୍ତ ମନୁଷ୍ୟ ପ୍ରାପ୍ତ ଧନକୁ ତ୍ୟାଗ କରିଦେଇପାରେ। ଯଦି ନ୍ୟାୟ ସଭା ଚୋରକୁ ଭୟ କରେ ଏବଂ ବନିଶୀରେ ଲାଗିଥିବା କେଞ୍ଚୁଆ ମାଛକୁ ଗିଳି ଦେଇପାରେ, ଭୟକାତର ଲୋକ ପିଶାଚକୁ ହଟେଇ ଦେଇପାରେ, ହରିଣ ଶାବକ ଜାଲକୁ ଛିଣ୍ଡେଇ ପଳେଇ ଯାଇପାରେ, କାମାସକ୍ତ ପୁରୁଷ ସୁନ୍ଦରୀ ଯୁବତୀକୁ ଦେଖି ଆସକ୍ତ ନ ହୁଏ, ଛୋଟ ଏକ ପିମ୍ପୁଡ଼ି ମେରୁ ପାର୍ବତକୁ ଲଙ୍ଘନ କରିପାରେ, ତାହେଲେ ଜୀବ ବା ମଣିଷ ମାୟା ନଦୀକୁ ଲଙ୍ଘନ କରିପାରେ ବୋଲି କୁହାଯାଇପାରିବ। କେବଳ ଯେଉଁ ବ୍ୟକ୍ତି ସହଜ ଭାବରେ ଏବଂ ସରଳ ବିଶ୍ୱାସରେ ମୋତେ ଭଜନ କରେ, ସେଇ ବ୍ୟକ୍ତି ହିଁ ଏଇ ମାୟା ନଦୀକୁ ସହଜରେ ପାର ହୋଇପାରେ। ଏଥିଲାଗି କ'ଣ ଦରକାର ନା, ଏଥିଲାଗି ସଦ୍ଗୁରୁ ହିଁ ତାର ନାବିକ ତାରକ। ନିଜ ଅନୁଭବକୁ ଅନୁସରଣ କରି ମନକୁ ଦୃଢ଼ ରଖିଲେ ଆତ୍ମନିବେଦନର ନୌକା ଆପେ ଆପେ ମିଳିଯାଏ। ସିଏ ସେତେବେଳେ ଅହମ୍ଭାବର ବୋଝକୁ ପକେଇ ଦେଇ ସଂଶୟ ରୂପକ ପ୍ରତିକୂଳ ତରଙ୍ଗକୁ ଆଲିଙ୍ଗନ କରି ବା ଲଙ୍ଘନ କରି ଅନୁରାଗ ଓ ମମତା ରୂପକ ଜଳ ପ୍ରବାହକୁ ପରିହାର କରି କୂଳରେ ଲାଗିଯାଇପାରେ। ଏକଥାର ଆର ମାନେ ଯେଉଁ ଆମର ଗୋଟିଏ ଏକତ୍ୱର ବା ଏକତାର ଆର କୂଳରେ ତାର ବୁଦ୍ଧି ରୂପକ ନକ୍ଷତ୍ର ଦୃଷ୍ଟିଗୋଚର ହୁଏ। ସେଇ ବୁଦ୍ଧି ଫଳରେ ସେ ନିବୃତ୍ତିର ଅପର କୂଳରେ ପହଞ୍ଚି ଯାଇପାରେ। ଆଉ ସେ ବୈରାଗ୍ୟ ରୂପକ ବାହୁବଳ ଏବଂ ସେ ଭାବର ଶକ୍ତି ଦ୍ୱାରା ଅଗ୍ରସର ହୁଏ। ଏଭଳି ଭାବରେ ଯିଏ ମୋତେ ଭଜେ ସେ ମାୟାକୁ ଲଙ୍ଘନ କରିପାରେ। କିନ୍ତୁ ହେ ଅର୍ଜୁନ, ଏପରି ଭକ୍ତ ବିରଳ, ଆଉ ଏଭଳି ଭକ୍ତ କ୍ୱଚିତ ଦେଖିବାକୁ ମିଳନ୍ତି। କଥାଟି ଏଇଥିପାଇଁ, ଯେତେବେଳେ ସୁନ୍ଦର କଥା ଆସେ ଦ୍ୱିଜ ଗୌରଚରଣଙ୍କ କଥାରେ ଆସିଲା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନାମକରଣ କଲେ, ଯେତେବେଳେ ଆସିକି ଗାର୍ଗବ ଋଷି ନାମକରଣ କଲେ, ସେତିକି ବେଳେ ସେ ଗୋଟିଏ ପଦ ଭଲ ସୁନ୍ଦର ସେସବୁ ସବୁଯାକ ନାମ ଉଚ୍ଚାରଣ କରିସାରିବା ପରେ ଗୋଟିଏ କଥା କହିଲେ, ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର। ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର। ଏହାରି ପାଦରେ ଲୟ ରଖିଥିଲେ ହେବୁ ଭବ ନଦୀ ପାର। ଏତେ କହି ମୁନି ଗାର୍ଗବ ଗୋସାଇଁ ନିଜ ମନ୍ଦିରକୁ ଗଲେ। ଗାର୍ଗବ ଗୋସାଇଁ ନାଁ ଦେଲେ ଯେତେବେଳେ, ୟାକୁ ପୁଅ ବୋଲି ଭାବନି, ଇଏ ସଂସାରର ସାର, ୟାରି ପାଦକୁ ଲୟ ରଖିଥିବ। ଏତେ କହି ମୁନି ଗାର୍ଗବ ଗୋସାଇଁ ନିଜ ମନ୍ଦିରକୁ ଗଲେ। ଦ୍ୱିଜ ଗୌର ଦ୍ୱିଜ ଭଣି କୃଷ୍ଣ ନାମ ଶୁଣି ସଭିଏଁ ଆନନ୍ଦ ହେଲେ, ସମସ୍ତେ ଖୁସି ହେଲେ। ତେଣୁ ଏ ହେଉଛି ଆଜି ଚତୁର୍ଦ୍ଦଶ ଶ୍ଲୋକର ଆମେ କିୟଦଂଶରେ ଆଲୋଚନା କଲେ, ଯାହାକି ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଇଏ ପ୍ରପଦ୍ୟନ୍ତେ ମାୟା ମେ ତାମ ତରନ୍ତିତେ। ଆମେ ଆଗାମୀ ପର୍ଯ୍ୟାୟରେ ପଞ୍ଚଦଶ ଶ୍ଲୋକକୁ ଆଲୋକପାତ କରିବା। ତେବେ ଆଜି ଫଗୁ ଦଶମୀ, ଫଗୁ ଉଡ଼ିବ ବଡ଼ ଦାଣ୍ଡରେ, ଦିଅଁ ଆଜି ବାହାରିବେ। ଜଗନ୍ନାଥ ବଲ୍ଲଭ ମଠରୁ ଆପଣ ମଧ୍ୟ ସିଧା ପ୍ରସାରଣରେ ଦେଖିବାକୁ ପାଇବେ ଆଜି ଦୋଳଯାତ୍ରାର ଦୃଶ୍ୟ। ଗାଁ ଗହଳିରେ ଘଣ୍ଟ ଶବ୍ଦ ଶୁଭୁଛି, ଶିଙ୍ଗା ବାଜୁଛି, ବେଣୁ ବାଜୁଛି, ମୁରଲୀ ବାଜୁଛି। ଗାଁ ଗହଳିରେ ଗୋପବାଳକମାନେ ନାଚୁଛନ୍ତି, ବେହେରା କାନ୍ଧେଇକି ନେଉଛନ୍ତି, ବିମାନ ମହାପ୍ରଭୁଙ୍କର ଗାଁ ଗହଳିରେ କାନ୍ଧେଇକି ନେଉଛନ୍ତି। ଏଠି ବିମାନ ବଡ଼ୁ ସେବକମାନେ କାନ୍ଧେଇକି ନେଇକି ଯିବେ। ଆଜି ଦୋଳଯାତ୍ରା, ଅୟମାରମ୍ଭ ଦୋଳଯାତ୍ରା। ଇଏ ଚତୁର୍ଦ୍ଦଶ ମହାପ୍ରଭୁଙ୍କର 12 ମାସରେ 13 ଦାସ ଯାତ୍ରା ଭିତରେ ଇଏ ଦୋଳଯାତ୍ରା ଏକ ସୁନ୍ଦର ଯାତ୍ରା। ତେଣୁ ଆସନ୍ତୁ ତା ଆଜି ଘରେ ବସିକି ଆମ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଯେମିତି ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସେମିତି ଭଲ ଭାବରେ ଅତି ଆନନ୍ଦର ସହିତ ଆପଣମାନେ ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଆମେ ମନେ ପକାଇ ଦେବାକୁ ଚାହିଁବୁ ଯେ ଆପଣମାନେ ଯେଉଁ ସିଦ୍ଧାର୍ଥ ଭକ୍ତି ଦେଖୁଥିଲେ, ତାର ନୂଆ ନାମକରଣ ହେଇଛି, ତାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆଜି ଜଗନ୍ନାଥ ବଲ୍ଲଭ ମଠରୁ ସିଧା ପ୍ରସାରଣ ଆପଣ ଦେଖିପାରିବେ ଦୋଳଯାତ୍ରା। ଶ୍ରୀମନ୍ଦିରରେ ଆଜି ଫଗୁ ଦଶମୀ, ଏବେ ମହାପ୍ରଭୁଙ୍କର ଚାଚିରି ବେଶ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଦୋଳଯାତ୍ରା ମଧ୍ୟ ଆରମ୍ଭ ହେବ। ମନ ଆନନ୍ଦରେ ଆପଣ ଦୋଳଯାତ୍ରାକୁ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆମେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ଆସନ୍ତାକାଲିର ତାରିଖ କେତେ? 10 ତାରିଖ। 10 ତାରିଖ। ଆଉ ଆସନ୍ତାକାଲି କ'ଣ ନା ଏକାଦଶୀ। ଶ୍ରୀମନ୍ଦିରେ ଏବଂ ସର୍ବସମ୍ମତ ପାପନାଶିନୀ ଏକାଦଶୀ, ଯାହାକୁ ଆମଲକି ଏକାଦଶୀ, ଯାହାକୁ ଆମର୍ଦକୀ ଏକାଦଶୀ, ଯାହାକୁ ଦୋଳ ଏକାଦଶୀ, ଯାହାକୁ ଫଗୁଣ ଶୁକ୍ଳ ଏକାଦଶୀ ଏବଂ ଏଠି ପାପନାଶିନୀ ସ୍ନାନ ମଧ୍ୟ। ତେବେ 10/3/2025 ଆଉ ବାର ସୋମବାର, ଶିବଙ୍କ ବାର। ଶିବଙ୍କ ବାରରେ ଏକାଦଶୀ ପଡ଼ିଛି, ଶମ୍ଭୁ ଏକାଦଶୀ ମଧ୍ୟ। ଭଲ କଥାଟିଏ ଇଏ, ଶମ୍ଭୁ ଏକାଦଶୀ ଆସନ୍ତାକାଲି। ଶିବ ଆଉ ବିଷ୍ଣୁ, ହରି ଆଉ ହର, ଇଏ ଉଭୟଙ୍କର ମିଳନର ଏକାଦଶୀ। ଇଏ ଏକାନ୍ତ ମିଳନ ଯାହା କୁହାଯାଏ। କିନ୍ତୁ ଯଦି ଗୁରୁବାର ପଡ଼େ ଏକାଦଶୀରେ, ତାହେଲେ ଗୁରୁବାରରେ ଏକାଦଶୀ ପଡ଼େ, ଏକାନ୍ତ ନୀତି ହୁଏନି। ତେବେ ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 3 ମିନିଟ୍ 8 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 51 ମିନିଟ୍ 20 ସେକେଣ୍ଡ। ତେବେ ଆସନ୍ତାକାଲି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏକାଦଶୀ ମିଶ୍ରିତ ପୁଣି ଦ୍ୱାଦଶୀ ପଡ଼ୁଛି, ଅହୋଭାଗ୍ୟ ଆମର। ସୀମ ଭକ୍ଷଣ ନିଷେଧ, ଦିନ 8ଟା ପରେ ପୋଇ ଶାଗ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଶୁଭ ବେଳା କ'ଣ ରହିଛି ଟିକେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 36 ମିନିଟ୍ ମଧ୍ୟରେ ରହିଛି। ପୁନଃ 10ଟା ବାଜି 47 ମିନିଟ୍ ଠାରୁ ଦିନ 1 ବାଜି 11 ମିନିଟ୍ ମଧ୍ୟରେ ରହିଛି। ପୁଣି ସନ୍ଧ୍ୟା 6ଟା ବାଜି 41 ମିନିଟ୍ ଠାରୁ ରାତି 9ଟା ବାଜି 5 ମିନିଟ୍ ମଧ୍ୟ ରହିଛି। ପୁଣି 11ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଏବେ ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 35 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଏଥର ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ଓହୋ ଆରମ୍ଭରୁ କଳହ ଯୋଗର ସମ୍ଭାବନା ରହିଛି। ଗୋଟେ କାମ କରୁନା, ମେଷ ରାଶି ଯଦି କଳି କରିବ ଆରମ୍ଭ କରିବ, ସେ ସିଂହକୁ ବି ଛାଡ଼ିବନି। କାରଣ ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ। କିନ୍ତୁ ଆପଣ କଳି କରନ୍ତୁ, ଏଇ ଯେଉଁ କାଳିଆ ମୁହାଁ ସାଙ୍ଗରେ କଳି କରନ୍ତୁ। କଳି କରିବ ତ କାଳିଆ ସାଙ୍ଗରେ କର, ସିଏ ଶୁଣିବାକୁ ପ୍ରସ୍ତୁତ ରହିବ ଆଉ ଭାରି ଭଲ ଲାଗିବ ତାଙ୍କ ସାଙ୍ଗେ କଳି କଲେ, ତାଙ୍କ ସାଙ୍ଗେ ଦୁଃଖ ସୁଖ ବାଣ୍ଟିଲେ। ହଉ, ଏ କଳହ ଯୋଗ ପରମାର୍ଥିକ କରିନିଅନ୍ତୁ। ବୃଷ ରାଶି କୌଣସି କାର୍ଯ୍ୟକୁ ଖାଲି ପ୍ରାଧାନ୍ୟ ଦେବେ, ଗୁରୁତ୍ୱ ଦେବେ। ଆଉ ମିଥୁନ ରାଶି ଟିକେ ଆକୁଳିତ ମନୋଭାବ ଦେଖାଦେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। ଆଜି ଆୟୋଜକ ଥିଲା, କାଲି ବ୍ୟୟ ଯୋଗ। ଆଜି ଯଦି ଆୟୋଜକ ନଥିବ କାଲି ବ୍ୟୟ ହେବନି, ଆଜି ଯଦି ଆୟ ହୋଇଥିବ କାଲି ବ୍ୟୟ ହେବ, ଆଉ କ'ଣ। କନ୍ୟା ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ତୁଳା ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ଆଉ ବିଛା ରାଶି ଟିକେ ଆଶ୍ୱସ୍ତି ଲାଭ କରିବେ। ଧନୁରାଶି ଅସୁସ୍ଥତା ଅନୁଭବ କରିପାରନ୍ତି। ମକର ରାଶି ଉଦ୍ବେଗଜନତା ଦେଖାଦେଇପାରେ। କୁମ୍ଭ ରାଶି ମନ ଭିତରେ ଆତଙ୍କ ଖେଳି ରହିବ। ମୀନ ରାଶି ଚାହିଁବେ କିଛି କରିବିନି, ଚୁପଚାପ ହେଇ ନୀରବରେ ରହିବି, ସତେ ଯେମିତି ମୁଁ ଆଜି କାହା ସହିତ କିଛି ମିଶିବିନି, ମିଟିଂ ନେବିନି, ଆତ୍ମଗୋପନ କଲା ଭଳି ଆଜି ଅନୁଭବ କରିବେ ଆଉ ନିଜକୁ ଇଚ୍ଛା କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁ ଚାହିଁଛନ୍ତି କେଡ଼େ ସୁନ୍ଦର ସୁଡଳ ନୟନରେ ବରାପୀଡ଼ಂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସଃ କନକକପିଶಂ ବୈଜୟନ୍ତୀं ଚ ମାଲାಂ ରନ୍ଧ୍ରାନ୍ ବେଣୋରଧର ସୁଧୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତି। ମୟୂର ଚନ୍ଦ୍ରିକା ଦ୍ୱାରା ଯାହାଙ୍କର ମସ୍ତକ ଶୋଭା ପାଏ, ଯାହାଙ୍କ ଶରୀର ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ, ଯାହାଙ୍କର ଦୁଇ କାନରେ କନ୍ୟର ଫୁଲ ଖୋସା ହେଇଥାଏ, ଯିଏ ସୁବର୍ଣ୍ଣ ରଙ୍ଗ ସହିତ କପିଳ ବର୍ଣ୍ଣର ବସ୍ତ୍ର ଧାରଣ କରନ୍ତି, ଯିଏ ଗଳାରେ ବୈଜୟନ୍ତୀ ମାଳା ପରିଧାନ କରନ୍ତି, ଯିଏ ଓଠର ଅମୃତ ଦ୍ୱାରା ବଂଶୀର ରନ୍ଧ୍ରଗୁଡ଼ିକ ପୂରଣ କରନ୍ତି, ଯିଏ ବୃନ୍ଦାବନର ଗୋପୀମାନଙ୍କ ସହିତ କ୍ରୀଡ଼ା କରିବା ପାଇଁ ପ୍ରବେଶ କରନ୍ତି, ତାଙ୍କ ଚରଣ କମଳକୁ ବାରମ୍ବାର ପ୍ରଣାମ। ଆଉ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଘରେ ଅଶାନ୍ତି କଳହ ନ ଲାଗୁ। ଆଉ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ସତରେ ମହାପ୍ରଭୁଙ୍କର ଇଏ ଯେଉଁ ରୂପ ଆମେ ଲାବଣ୍ୟ ଦେଖୁଛେ, ଆଜି ଫଗୁ ଅବିର, ଆଜି ଅବିର ଉଡ଼ିବ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। କ'ଣ ଆମେ କହିବା ମହାପ୍ରଭୁଙ୍କୁ ଦେଖିକି? ଚନ୍ଦନ ଚରଚା ଚାମର ଚାଳନ ଜାଣେନି ଜଗତ ସାଇଁ, ଚାତକ ନୟନେ ଚାହିଁ ରହିଅଛି ଚରଣ ତୁଳସୀ ପାଇଁ। କେବଳ ଚାତକ ନୟନରେ ମୁଁ ଚାହିଁଛି ପ୍ରଭୁ, ତମକୁ ଚନ୍ଦନ ଦେଇପାରିବିନି, ଚର୍ଚ୍ଚା କରିପାରିବିନି, ଚାମର ଚାଳିପାରିବିନି ପ୍ରଭୁ, ମୁଁ କିଛି ଜାଣିନି, କେବଳ ଚାତକ ଭଳି ଚାହିଁ ରହିଛି।
ଯେମିତି ଚାତକ ପକ୍ଷୀ ବର୍ଷା ଜଳକୁ ଚାହିଁ ରହିଥାଏ, ସେମିତି ମୁଁ ତମ ମୁଖମଣ୍ଡଳକୁ ଚାହିଁ ରହିଛି କେବଳ ଟିକିଏ ଚରଣ ତୁଳସୀ ପାଇଁ। ନାହିଁ ଭୋଗ ରାଗ, ନାହିଁ ଯୋଗାଯୋଗ, ସୁବାସ କୁସୁମା ଜଳି, ତବ ଶ୍ରୀ ଚରଣେ ଅରପି ଦେଉଛି ଭକତି କୁସୁମ କଳି। ତବ ଶ୍ରୀଚରଣେ ଆଉ କ'ଣ ଦେବି ପ୍ରଭୁ? କେବଳ ଏଇ ଭକ୍ତିର କୁସୁମ କଳିକାକୁ ଅର୍ପଣ କରୁଛି, ଭକ୍ତି ପୁଷ୍ପ ଟିକେ ଅର୍ପଣ କରୁଛି। ପ୍ରଭୁ, ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର। ଏ ପାରାଟି ବସିଛି କେମିତି ଆପଣ ଭଲ ଭାବେ ଦେଖୁନାହାନ୍ତି? ଦେଖିଲେ, ଗୋଟିଏ କ'ଣ, ଯୋଡ଼େ ତିନିଟା ପାରା ଯୋଡ଼େ ବସିଛନ୍ତି। ସେ ଉପରେ ରୂପା ଛାଉଣି ହେଇଛି, ତା ଉପରେ ଏଠି ଯୋଡ଼େ, ଆଉ ଗୋଟେ ଥଣ୍ଟରେ ବସିକି କ'ଣ କୁଣ୍ଡେଇ ମୁଣ୍ଡେଇ ହେଉଛି, ଖୁପୁ ଖୁପୁ ହେଉଛି। ଆଁ ଅରେ ପାରା ଆ କ'ଣ କହିଲେ ଉଡ଼ିଗଲା ନା, ତାକୁ ଲାଜ ଲାଗିଲା। ସେ ପାରାଟିକୁ ଲାଜ ଲାଗିଲା। ଦେଖିଲେ, କାହା ଗୋଟେ ପିଲାଙ୍କୁ ଯଦି ଟିକେ ଆପଣ ଟିକେ ତାକୁ କ'ଣ ଟିକେ କହିଦେବେ, ଆଉ ସେ ଲାଜେଇଯିବ ଯେମିତି, ଏ ପାରା ଟିକେ ଲାଜ ଲାଗିଲା, ଉଠି ପଳେଇଲା। ଆଉ ଯୋଡ଼େ ତାଙ୍କର ଗୁଟୁରୁ କରି ୟା ମୁହଁକୁ ତା ମୁହଁ ଯୋଡ଼ି ହେଇକି ବସିଛନ୍ତି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସାରେ। ସେଠି କାହିଁ ବସ, ଆସ, ପଳେଇ ଆସ। ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ, ନଡ଼ିଆ ରସ ପିଇବାକୁ ଦେବି ତୁମକୁ ମହାନଦୀର ପାଣି, ଶୋଇବାକୁ ଦେବି ତୁମକୁ ମାଳିଘରୁ ଖଟୁଲି ଆଣି। ସିଏ କାହିଁକି ସେଗୁଡ଼ାକ ଚାହିଁବେ? ତାଙ୍କର କ'ଣ ଦରକାର? ସିଏ ତ ଯୋଉଠି ମହାପ୍ରଭୁ ଯୋଉଠି ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଆଉ ସେଠି ଛାଡ଼ିକି ନ ତଦ ବାସ ଏତେ ସୂର୍ଯ୍ୟ। କାରଣ ଏ ମନ ପାରା, ପାରାକୁ ମନ, ମନକୁ ପାରା ସହିତ ତୁଳନା କରାଯାଇଛି। ସେଥିପାଇଁ କୁହାଯାଏ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି। ଆଉ ଇଏ ମନ ପାରା ଯିଏ ଏଠି ପହଞ୍ଚି ଯାଇଛନ୍ତି କୋଉଠି? ଏ ପତିତ ପାବନଙ୍କ ଉପରେ। ଦେଖୁନାହାନ୍ତି, ପତିତ ପାବନ ବସିଛନ୍ତି, ତାଙ୍କର କ୍ଷୁଦ୍ର ଦେଉଳ, ତା ଉପରେ ଭିତରେ କେମିତି ସେ ଯୋଡ଼ିକ ଯାକ ବସିଛନ୍ତି। ଆରେ ତମକୁ କି ଶୁଭୁନି କିରେ? ଟିକେ ମୁଣ୍ଡ ଟୁଙ୍ଗାଉନ ନହେଲେ। ଆମେ ଭାରି ଖୁସି ହେଉଛୁ ତମେ ଏଠି ବସି। କାୟସ ମହାପ୍ରଭୁ ଆମକୁ ଏମିତି ଗୋଟେ ପାରା କରିଦିଅନ୍ତେ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତାହେଲେ କହନ୍ତି, ହେ ମହାପ୍ରଭୁ, ମୋତେ ପାରା ଯଦି ତମେ ଯାହା ଜନ୍ମ ଦଉଛ ଦିଅ, ଆର ଜନ୍ମକୁ ମୁଁ ଚାହୁଁନି। ଅରଥନ ଧରମନ କାମ ରୁଚି ଗତି ନ ଚାହଉ ନିର୍ବାଣ, ଜନମ ଜନମ ରତି ରାମ ପଦ ଏହି ବର ଦେଉନାନ। ମୋର କିଛି ଦରକାର ନାହିଁ, ଯେଉଁ ବର ମୋତେ ଦଉଛ, ଯାହା ଜନ୍ମ ଦଉଛ ଦିଅ, ମୋତେ କିନ୍ତୁ ଗୋଟିଏ ଜିନିଷ ଦିଅ, ମୁଁ ତମ ପାଖରେ କେମିତି ରହିବି। ଯେଉଁଠି ରହିବି ତମ ବଡ଼ ଦେଉଳ ପାଖରେ ରହିବି। କାହିଁକି? ସେଥିପାଇଁ କୁହାଯାଏ, ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ମହାପ୍ରଭୁ, ଆପଣ ପରା ଜନ୍ମ ଦେଇଛନ୍ତି, ବଡ଼ା ଭାଗ ଯୋ ମାନୁଷ ତନ ପାବା, ଏ ମଣିଷ ଜନ୍ମ ଦେଇଛନ୍ତି, କେତେ ଜନ୍ମର କେତେ ପୁଣ୍ୟ, 84 ଲକ୍ଷ ଯୋନି ଘୁରି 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 ମୋତେ ମଣିଷ ଜନ୍ମ ଦେଇଛନ୍ତି। ମୁଁ ଆଉ ତିର୍ଯ୍ୟକ ଯୋନି, ଅଣ୍ଡଜ ଯୋନିକି ଯିବାକୁ ଚାହୁଁନି, କିନ୍ତୁ ଗଲେ ମଧ୍ୟ ଯଦି ବା ନବ, ତମ ପାଖରେ ମୋତେ ରଖିବ। ଆଉ ଅଧ ବାଟରେ କାହିଁ ରଖୁଛ? ଅଧ ବାଟରେ ରଖନି ପ୍ରଭୁ, ତମରି ପାଖକୁ। କାହିଁକି ନା ମୋର ଆଉ ଭରସା ପାଉନି, ତମେ ହିଁ ଏକମାତ୍ର ସାହା। ନାହିଁ ମୋ ଭରସା ଉଡୁଛି ସାହସା, କି ବୁଦ୍ଧି କରିବି କହ, ଜଗତ ସମ୍ଭାଳି ଭଗତଙ୍କୁ ପାଳି ତୁମ୍ଭ ଭାରା ତୁମ୍ଭେ ବହ। ମହାପ୍ରଭୁ, ଜଗତକୁ ତମେ ସମ୍ଭାଳ, ଭକତଙ୍କୁ ତମେ ପାଳନ କର, ତୁମ ଭାରକୁ ତୁମେ ହିଁ ବହନ କର ହେ ମହାପ୍ରଭୁ। ସେଇଥିପାଇଁ ତ ଆପଣ ଏ ସ୍ନାନ ମଣ୍ଡପ ଆମକୁ ଦର୍ଶନ ଦଉଛନ୍ତି, ଆମେ ସ୍ନାନ ମଣ୍ଡପ ଦେଖୁଛେ। ସେଇଥିପାଇଁ ତ ଦୋଳ ଯାତ୍ରା, ସେଇଥିପାଇଁ ତ ଦମନକ ଯାତ୍ରା। ମଞ୍ଚ ସ୍ନାନ ରଥ ବରଗତି, ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ମଞ୍ଚ ସ୍ନାନ, ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା ବୋଲି କୁହାଯାଏ। ମଞ୍ଚ ସ୍ନାନ ରଥ ବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତାନି ନରେନ୍ଦ୍ର। ଇଏ ହେଲା 12 ମାସରେ ଇଏ 12ଟି ଯାତ୍ରା। 13 ଯାତ୍ରା କେମିତି ହେଲା? 13 ଯାତ୍ରାର କଥା ଆସିଯିବ। ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ବଡ଼ ସୁନ୍ଦର କଥା ଆସିଛି। ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟା ଅଷ୍ଟମୀକୁ ମିଶେଇ 13 ଯାତ୍ରା। ଏ 12 ଯାତ୍ରା ଯାହାକୁ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ କଲମ କଲେ। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ। ଏଠି କ'ଣ ହେଲା? ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ, ଅର୍ଥାତ୍ ଶୟନ କହିଲେ ଗୁଣ୍ଡିଚା ଯାତ୍ରା, ଶୟନ। ଆପଣ କହିବେ ବାହୁଡ଼ା ଯାତ୍ରା କୁଆଡ଼େ ଗଲା? ନା, ନାଇଁ, ବାହୁଡ଼ା ଯାତ୍ରା ଗୁଣ୍ଡିଚା ଯାତ୍ରାର ଅନ୍ତର୍ଗତ, ଅନ୍ତର୍ଭୁକ୍ତ। ତାପରେ ସ୍ନାନ ଶୟନ ଯାତ୍ରା। ଏଇଠି କ'ଣ ହେଲା ନା ସ୍ନାନ ଯାତ୍ରା 1, ତାପରେ ଗୁଣ୍ଡିଚା ଯାତ୍ରା 2। ଗୁଣ୍ଡିଚା ଯାତ୍ରା ଗଲା ପରେ ମହାପ୍ରଭୁଙ୍କର ଶୟନ ଯାତ୍ରା, ଯାହା ହରିଶୟନ ଏକାଦଶୀ, ସେ ଗୋଟିଏ ବଡ଼ ଯାତ୍ରା। ତାପରେ ଅୟନ 2, ଅୟନ ଦୁଇଟି, ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ। ଦକ୍ଷିଣାୟନ ହେଲା ଦକ୍ଷିଣା ସଂକ୍ରାନ୍ତି, ଉତ୍ତରାୟଣ ହେଲା କ'ଣ? ମକର ସଂକ୍ରାନ୍ତି। ଉତ୍ତରାୟଣରେ ମକର ଯାତ୍ରା। ତେଣୁ ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ। ପାରସ ପାଲଟ ମଝିରେ କ'ଣ ଅଛି ନା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭାଦ୍ରବ ମାସର ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଇଏ ହେଉଛି ଗୋଟିଏ ଯାତ୍ରା। ତାପରେ ଦେବ ଉତ୍ଥାପନ ମକର ଓଢ଼ଣ, ଦେବ ଉତ୍ଥାପନ କାର୍ତ୍ତିକ ଏକାଦଶୀ ଦେବ ଉତ୍ଥାପନ, ତାପରେ ମକର ଓଢ଼ଣ, ମକର ପରେ ଓଢ଼ଣ ଯାତ୍ରା, ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ। ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି। ଦୋଳ ଦମନକ, ଦୋଳ ଯାତ୍ରା, ଯେଉଁ ଦୋଳ ଯାତ୍ରା ଏବେ ଆଜି ଫଗୁ ଦଶମୀରୁ ଆରମ୍ଭ ଦୋଳ ଯାତ୍ରା, ଦୋଳ ତାପରେ ଦମନକ ଯାତ୍ରା। ଚନ୍ଦନ ଚମ୍ପକ ଯାତ୍ରା ଦି ସହିତେ ଏ ବିଧି ଲୀଳା ଚରି। କିନ୍ତୁ ଏଇଠି ଗୋଟିଏ କଥା ଆସିଲା କ'ଣ? ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର। ଯେତେବେଳେ ଭକ୍ତ କହିଲେ ମହାପ୍ରଭୁ ଆପଣ 12 ମାସରେ ତ ଏ 12ଟି ଯାତ୍ରା କଥା କହିଲେ, କିନ୍ତୁ ଏ 12ଟି ଯାକ ଯାତ୍ରା ଯଦି ମୁଁ ଦେଖିବାକୁ ଚାହିଁବି ତାହେଲେ ମୋର ତ ଆଉ କିଛି କାମଧନ୍ଦା ରହିବନି, ଆଉ ମୋତେ ବାହା ତୋଳା କରି ଘର ସଂସାର କରି ଛୁଆ ପିଲା ବାପା ମା ଏମାନଙ୍କ ଜଞ୍ଜାଳ ଟିକେ ଦେଇଛ, ମୁଁ ଟିକେ ଲୋଭ ମୋହ ଭିତରେ ପଡ଼ିଛି, କେମିତି କ'ଣ କରିବି? ମୁଁ ତ ଏଠି 12 ମାସ ଯାକ ରହିଯିବାକୁ ପଡ଼ିବ, ତାହେଲେ ତ ବାଜି ହେଇଯିବି। ନାଇଁ ନାଇଁ, ମହାପ୍ରଭୁ କହିଲେ ତତେ କିଏ କହିଛି ବାଜି ହେବାକୁ? ଆରେ ବାଜି ହେବାକୁ କିଏ କହିଲା? ଖାଲି ନିଶ ଦାଢ଼ି ଛାଡ଼ିକି ଗୁଡ଼ିଏ ବାଜି ହେଇଗଲେ କ'ଣ ତୁ ମୋତେ ପାଇଯିବୁ? ହୁଟ୍, ପୁରା କିଛି ପାଇବୁନି। ଆରେ ନିଶ ଦାଢ଼ି ଛାଡ଼ି ଭାଲୁଏ କେବେ ବୈକୁଣ୍ଠ, ନିଶ ଦାଢ଼ି ଛାଡ଼ି ଭାଲୁଏ ବୈକୁଣ୍ଠ ଗଲେଣି, ରତି ନ କରିଣ ବଳଦ କେବେ ଯତି ହେଲେଣି। ନିଶ ଦାଢ଼ି ତ ଯଦି ଛାଡ଼ିଦେଲେ ତୁ ସେ ବାଜି ହେଇକିରି ସବୁ ପାଇଯାଆନ୍ତୁ, ତାହେଲେ ତ ଭାଲୁମାନଙ୍କର ତ ପୁରା ମାଟିରେ ଲାଗୁଛି ସବୁ ନିଶ ଦାଢ଼ି, କାହିଁ ସେମାନେ ତ ତାହେଲେ ବୈକୁଣ୍ଠ ପଳାନ୍ତେ, ଭାଲୁ ସଂଖ୍ୟା ଲୋପ ହେଇଯାଆନ୍ତେ। ସବୁଠି ଦେଖାଯାଉଛନ୍ତି, ସବୁ ଜାଗାରେ, ସବୁ ମାନେ ଦେଶରେ ଭାଲୁ ଅଛନ୍ତି, ସବୁ ଜଳବାୟୁକୁ ଖାପ ଖୁଆଇକି ଚଳୁଛନ୍ତି। ତା ଛଡ଼ା ତୁ କହିବୁ ମୁଁ ସ୍ତ୍ରୀ ସଙ୍ଗମ କରିବିନି, ମୁଁ ଏକୁଟିଆ ରହିଯିବି, ମୁଁ ବାଜି ହେଇଗଲି, କିଏ କହିଲା? ବଳଦ କ'ଣ ସ୍ତ୍ରୀ ସଙ୍ଗମ କରେ? କାହିଁ ବଳଦ ତ ତାହେଲେ ରତି କରୁନି, ସେ କ'ଣ ଯତି ହେଇଗଲାଣି? ଆରେ ନାଇଁ, ସେ କଥା ନୁହଁ। ନା ତାହେଲେ ମୁଁ ଆଜ୍ଞା ପ୍ରଭୁ, ନା ତାହେଲେ ଗୋଟେ କାମ କରେ, ତୁ ଯଦି ଏତେ ନ ଆସିପାରିବୁ ତାହେଲେ ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ମହାପ୍ରଭୁ ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଲୋକର ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଦ୍ୱାଦଶ ଯାତ୍ରାରୁ ତିନିଟି ଯାତ୍ରା ହେଉଛି ଶ୍ରେଷ୍ଠ। ଏ ତିନି ଯାତ୍ରା କ'ଣ ଶ୍ରେଷ୍ଠ ନା ଗୋଟିଏ ଦୋଳ ଯାତ୍ରା, ଯାହା ଆଜିର ଯାତ୍ରା, ତାପରେ ସ୍ନାନ ଯାତ୍ରା ଯାହା ସ୍ନାନ ମଣ୍ଡପ ଉପରେ, ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏ ତିନି ଯାତ୍ରା ଶ୍ରେଷ୍ଠ। ଯିଏ ମହାପ୍ରଭୁଙ୍କୁ ଏଇ ଦୋଳ ଯାତ୍ରାରେ କିମ୍ବା ସ୍ନାନ ଯାତ୍ରାରେ କିମ୍ବା ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଦର୍ଶନ କରିଥାଏ, ତାର କ'ଣ ହୁଏ ନା ତାର କୌଣସି ପ୍ରକାର ପାତକ ରହେ ନାହିଁ, ତାର ପାପ ରହେ ନାହିଁ। ତାହେଲେ ଦୋଳ ଯାତ୍ରାରେ ଦେଖିଲେ କ'ଣ ହେବ ନା ଦୋଳ ଯାତ୍ରାରେ ସବୁ ରଙ୍ଗ ବେରଙ୍ଗ ହେଇଯିବେ, ନାଲି ନେଳି ଅବିର ସବୁ ଉଡ଼ିବ। ଇଏ ଗୋଟେ ରସାୟନ, ବସନ୍ତ ରୋଗରୁ ଯିଏ ରୋଗକୁ ଯିଏ ନିରାକରଣ ଦେଇଥାଏ ଅବିର ଫଗୁ। ତେଣୁ ଏଠି ମହାପ୍ରଭୁ କ'ଣ କରନ୍ତି, ଇଏ ଦ୍ୱାପର ଯୁଗର କଥା ବିଶେଷ କରି, ବିଶେଷ ଭାବରେ, କିନ୍ତୁ ଚତୁ ସମୟରେ ମହାପ୍ରଭୁଙ୍କୁ ଚତୁ ସମ ଲଗେଇ ଦିଆଯାଏ। ଶ୍ରୀରାମଙ୍କ ନୀତିରେ ହଉ ବା ଶ୍ରୀକୃଷ୍ଣଙ୍କ ନୀତିରେ ହଉ, ଆପଣ ଜାଣିଛନ୍ତି, କାହା ଅଙ୍ଗେ ଚତୁ ସମ ଲେପିବି କରି ସୁଷମ ନିଦ୍ରାରେ କେ ହେଉଥିବ ଘାରି। ମା ଯଶୋଦା ଭାବୁଛନ୍ତି କାହା କଥା? କହ୍ନେଇ କଥା। କାହିଁକି ନା ସେ ଚତୁସମ ଲଗେଇ ଦିଅନ୍ତି। ଚତୁସମ କ'ଣ ନା ଚାରୋଟି ଜିନିଷ ସମ ପରିମାଣରେ, ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ, ଇଏ ଚାରୋଟି ଜିନିଷ। କିନ୍ତୁ ବସନ୍ତ ଋତୁ ସମୟରେ ତାଙ୍କୁ ଅବିର ମଧ୍ୟ ବୋଳି ଦିଅନ୍ତି। ଏଠି କ'ଣ ହୁଏ ନା ଯେତେବେଳେ କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏ ଜୀବଧନ, କିଏ ପିତାଙ୍କୁ କହିବ ମୋତେ ହରି ଦିଅ? ହରି କହିଲେ ଚନ୍ଦ୍ର। ଶୋଇଥିବେ, ଆକାଶରେ ଚନ୍ଦ୍ର ଦେଖିକି ବାପାଙ୍କୁ କହିବେ, ବାପା ବାପା ବାପା, ମୋତେ ଏ ଚନ୍ଦ୍ରକୁ ଧରିକି ଆଣିକି ଦିଅ। ଏବେ ଦୂର ହୋଇବ ସେ କଥା, ଏବେ ସେ ସବୁ ଦୂରେଇ ଯିବରେ। ଦରୁଟି ଓଠରେ ଖନେଇ ଖନେଇ ତୁ ଯେତେବେଳେ କହୁ, କି ନ କରେ ଦାରୁଣ ବିଧାତାରେ, ଏବେ ଦୂର ହୋଇବ ସେ କଥା। ଅର୍ଥ ଏଠି ଆମେ ଖାଲି ଏ ପଦଟିକୁ ପୂରଣ କରିଦେଲେ, କିନ୍ତୁ କଥା ଏଇ ପଦର ଆବଶ୍ୟକ ନାହିଁ। କିନ୍ତୁ ଏଠି ଗୋଟିଏ ଜିନିଷ ଅଛି କ'ଣ, ଚତୁସମ। ଯେଉଁ ଚତୁସମ ତା ଭିତରେ ଇଏ ଏକ ବସନ୍ତ ଋତୁରେ ଅବିର ଏକ ଲେପ ଦିଆଯାଏ, ଲେପନ କରନ୍ତି। ତେଣୁ ଆପଣମାନେ ଆଗକୁ ହୋଲି ଆସୁଛି, ଏ ଅଧମର ଅନୁରୋଧ, ଅବିରରେ ଖେଳନ୍ତୁ, ଫଗୁରେ ଖେଳନ୍ତୁ। ପିଲାମାନଙ୍କ ମୁହଁରେ ଲଗେଇବେ, ଗାଲରେ ଟିକେ ଲଗେଇବେ, ଦେହରେ ଲଗେଇବେ, ପିଲାମାନଙ୍କର ମୁହଁରେ ଲଗେଇବେ, ଦେହରେ ଲଗେଇଦେବେ। ବାପା ମାଆଙ୍କର ପାଦରେ ଲଗେଇବେ, ମୁଣ୍ଡିଆଟିଏ ମାରିବେ। ପ୍ରଥମେ ମହାପ୍ରଭୁଙ୍କ ପାଦରେ ଲଗେଇବେ। ଆଉ ବାକି ପରିହାସରେ ନାରୀ ସଙ୍ଗେ ବିବାହ କନ୍ୟାବର ଯୋଗେ ସେ ଯାହା ଚାଲିଲା, ପରିହାସରେ ନାରୀ ସଙ୍ଗେ ଆପଣ ସେ ଯେମିତି ଯାହା ବୋଳାବୋଳି, କିନ୍ତୁ ନିଜ ଘରେ ଖେଳନ୍ତୁ, ସାଙ୍ଗସାଥି ସହିତ ଖେଳନ୍ତୁ, କିନ୍ତୁ କୌଣସି ପ୍ରକାର ଅପମିଶ୍ରଣ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ବଜାରର କେମିକାଲ ଯୁକ୍ତ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ, ଏହା ନିଜର ଚର୍ମ ପକ୍ଷରେ କ୍ଷତିକାରକ। କେବଳ ଅବିରରେ ଖେଳନ୍ତୁ, କାରଣ ଆମ ମହାପ୍ରଭୁ କେଉଁଥିରେ ଖେଳୁଛନ୍ତି? ଆମ ମହାପ୍ରଭୁ ଅବିରରେ। ଆପଣ ରାତିରେ ଦେଖିବେ ଯେମିତି ଲାଗିଲା ରଙ୍ଗ ଗୋଲାପି ଗୋଲାପି, ମହାପ୍ରଭୁ ଆଜି ଗୋଲାପି ଗୋଲାପି ହେଇଯିବେ। ଆପଣମାନେ ଦର୍ଶନ କରିବେ, ବଡ଼ ଦେଉଳକୁ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଦୋଳ ଯାତ୍ରାର ପୃଥିବୀର ନୂତନ ଶିହରଣ ଜଗେଇବା ପାଇଁ ବା ଜଗେଇ ପାରିବା ଭଳି ଶକ୍ତିରେ ଯେଉଁ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ହେଇଛି। ଆଜି ଫଗୁ ଦଶମୀ, କାରଣ ଶୀତର ପ୍ରକୋପ ନାହିଁ, ଏବେ ଶୀତର ପ୍ରକୋପ ନାହିଁ। ଦକ୍ଷିଣା ପବନର ମୃଦୁ ସ୍ପର୍ଶ ଆମ ତନ ମନରେ ପୁଲକ ଭରି ଦେଉଛି, ଆନନ୍ଦ ଭରି ଯାଉଛି। ବିଭିନ୍ନ ପ୍ରକାର ଫୁଲରେ ସବୁ ଗଛପତ୍ର ଭରପୁର ଦେଖାଯାଉଛନ୍ତି। ତେଣୁ ଏଇ ସମୟରେ ହିଁ ପାଳନ କରାଯାଉଛି ଦୋଳଯାତ୍ରା। ଦୋଳେଚ ଯେତେବେଳେ ମହାପ୍ରଭୁଙ୍କୁ ଯେତେ ଭକ୍ତ ପଚାରିଲେ, ପ୍ରଭୁ ମୁଁ କେତେବେଳେ ଦର୍ଶନ କରିବି, ସେତିକି ବେଳେ ଗୋଟିଏ କଥା କହିଲେ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯିଏ ମୋତେ ଦୋଳରେ ମୋତେ ଦର୍ଶନ କରିବ, ମୋତେ ଦର୍ଶନ କରିବ ମାନେ କ'ଣ ନା ମୋର ପ୍ରତିନିଧିତ୍ୱ ସାଜିଛନ୍ତି ଦୋଳ ଗୋବିନ୍ଦ। ମୁଁ ଦୋଳରେ ଦୋଳ ଗୋବିନ୍ଦ ରୂପରେ ହିଁ ଆସିଥାଏ। ମୁଁ ନିଜେ ଦୋଳ ଗୋବିନ୍ଦ, ମୁଁ ଚନ୍ଦନ ଯାତ୍ରାରେ ମଦନ ମୋହନ ମୁଁ, ଆଉ ରଥରେ ମୋର ଇଏ ସ୍ୱୟଂ ଯାତ୍ରା, ମୁଁ ନିଜେ। ତେଣୁ ଯିଏ ମୋତେ ଇଏ 3 ଦିନ ଦର୍ଶନ କରିବ, ଏ ତିନି ସମୟରେ ଯେତେବେଳେ ବି ଥରେ ଦର୍ଶନ କରିବ, ତାର ପୁନର୍ଜନ୍ମ ଆଉ ନାହିଁ। କ'ଣ ହବ ନା ସିଏ ମୋ ପାଖକୁ ଚାଲି ଆସିବ। ତେବେ ଏଇଠି ଗୋଟିଏ କଥା ଆସିଲା ଆଜ୍ଞା, ଇଏ ପୁଣି ତଥାପି ଏ କଥା ଭକ୍ତକୁ ପଚାରିଥିଲା, ନାରଦ ପଚାରିଥିଲେ, ଅନେକ କଥା ଅଛି, କିଛି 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 କାବ୍ୟିକ କଳ୍ପନା ଅନେକ କଥା କୁହନ୍ତି। କେତେବେଳେ ନାରଦ ପଚାରିଥିଲେ, କେତେବେଳେ କେହି ଜଣେ ଭକ୍ତ ପଚାରିଲେ, ବିଭିନ୍ନ ଗୁଡ଼ା। ନାରଦ ବି ଜଣେ ଶ୍ରେଷ୍ଠ ସନ୍ଥ, ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ପୁଣି ମହାପ୍ରଭୁଙ୍କର ସ୍ୱୟଂ ଅବତାର, ତୃତୀୟ ଅବତାର ମଧ୍ୟ ନାରଦ। କହିଲେ ଆଜ୍ଞା, ଯେତେବେଳେ ଇଏ ସବୁ କିଛି ନ ହବ ନା, କିଛି ନ ହବ କ'ଣ ଯେ ତମେ ଗୋଟିଏ ଥର ବି ଯେକୌଣସି ଦୃଶ୍ୟ ଦୋଳ ଦେଖ, ନହେଲେ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅଛି, ଗୋଟିଏ ଦିନ ତା ଭିତରୁ ଦର୍ଶନ କର, କିମ୍ବା 9 ଦିନ ବ୍ୟାପୀ ରହିଛି ମୋର ଶ୍ରୀଗୁଣ୍ଡିଚା ଯାତ୍ରା, ମୋତେ ରଥ ଉପରେ ଦେଖ, ତମେ ଆଉ ପୁନର୍ଜନ୍ମ ପାଇବନି। କାରଣ ଇଏ କଳି ଯୁଗ, କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଏକେ ଆଧାର ରାମ ଗୁଣ ଗାନା। କଳି ଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, ଜ୍ଞାନ ଚର୍ଚ୍ଚା ହେଇପାରିବନି। କିଛି ଯଦି ଜ୍ଞାନ ଚର୍ଚ୍ଚା କେଉଁଠି ହେଉଥିବ, କହିବେ ହେ କାମ ନାହିଁ, ଏସବୁ ବୁଢ଼ା ବୁଢ଼ାଙ୍କ କାମ, ଚାଲ ଆମେ ଆମର ବାଟରେ ଯିବା, ହବ। ଅନେକ କଥା ଆସିଛି। ଆଉ ଏଇ କଳି ଯୁଗରେ ଯଦି ଅଧା ପ୍ୟାଣ୍ଟ ପିନ୍ଧେଇ ଦେଇକିରି ଠିଆ କରିଦେବ ବଡ଼ ପେଣ୍ଡାଲ ଉପରେ, ଜିଲେଇଲେ ଆୟ ଆୟ, ଗଦେଇ ହେଇଯିବେ, ନୋଟ ଉଡ଼ିବ, ଦୂର ଦୂର ନୋଟ ଉଡ଼ିବ ଯେ ଗୋଟେଇ ପାରିବେନି। କିନ୍ତୁ ଏଇ କଳି ଯୁଗରେ ଯଦି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିବେ, ସେ ବୁଢ଼ା ବୁଢ଼ାଙ୍କର କାମ କିଛି ନାହିଁ, ବୁଢ଼ାକ ସେଇଠି ବସିଥାନ୍ତୁ, ଚାଲ ଆମେ ଆମ କାମରେ ଯିବା, କାହିଁକିନା ସେଠି ଆଉ ବସିଲେ ତ ବୁଲେଇ ହେବନି ନା। ତେଣୁ ଏଇଥିପାଇଁ ଲେଖିଲେ କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ତଥାପି ତା ଭିତରେ ଏକ ଆଧାର, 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 ଯାହା ଭରତ ମାଗିଥିଲେ, ପ୍ରଭୁ ମୋତେ ଆଧାର ଦିଅ, ଯାହାକୁ ଆଜିର ତାରିଖରେ ଆମର ସବୁର ମୂଳରେ ଆଧାର କାର୍ଡ, ଆଧାର, ଆଧାରକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଆଧାର ନହେଲେ ଆମେ ଅଧୁରା ରହିଯିବା, ଅଧୀରା ହେଇଯିବା, ଅଧର ଶୁଖିଯିବ ଆଧାର ନହେଲେ। ତେଣୁ ଏକ ଆଧାର ରାମ ଗୁଣ ଗାନା, ତାଙ୍କ ଗୁଣକୁ ଗାନ କରିବା। ସେଇଥିପାଇଁ କଳୁ ଆପଣ ଦେଖିବେ ହରେର ନାମ ହରେର ନାମ ହରେର ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଏ କଳି ଯୁଗରୁ ଉଦ୍ଧାର ପାଇବା ପାଇଁ କେବଳ ହରିନାମ ହିଁ ଶ୍ରେୟସ୍କର। ଆପଣ କହିବେ ଆଜ୍ଞା କଲୌ ନାସ୍ତୈବ ଗତିରନ୍ୟଥା କଲେନି, ଆପଣ କଲୌ ନାସ୍ତୈବ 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 କାଇଁ ଆଉ ଦୁଇଥର ଲଗେଇ ଦେଉନାହାନ୍ତି? କ'ଣ ଅସୁବିଧା ନାହିଁ? କାହିଁକି ଲଗେଇବି ଦୁଇଥର? କ'ଣ ମନକୁ ଲଗେଇ ଦେବୁ? ଯେ ଲେଖିଛନ୍ତି ସେ କ'ଣ ସେମିତି ଲେଖିଛନ୍ତି? ହରେର ନାମ ହରେର ନାମ ହରେର ନାମ, ତିନି ଅବସ୍ଥା ମଣିଷର, ସମସ୍ତଙ୍କର ତିନି ଅବସ୍ଥା, ସାତ୍ୱିକ, ରାଜସିକ, ତାମସିକ। ଶ୍ରୀମଦ୍ ଭଗବତ ଗୀତା ଆପଣ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ତ୍ରିଗୁଣାତୀତ, ତିନି ଗୁଣରୁ ଅତୀତ। ଏ ତିନି ଗୁଣରୁ ଅତୀତ ହେବା ପାଇଁ ଏଠି ତିନି ଥର ପ୍ରୟୋଗ କରାଯାଏ। ତିନି ଥରରେ ଧରମ ଛାଡ଼େ, ସତ୍ୟ ସତ୍ୟ ସତ୍ୟ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଜି ଦୋଳବେଦୀରେ ଆଉ ଯେତେବେଳେ ଦେଖିବେ ଜଗନ୍ନାଥ ବଲ୍ଲଭକୁ, ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ତିନି। ସେଥିପାଇଁ ଯେଉଁ କଥାରେ ଆସେ କ'ଣ ନା ତିନିଟି ବାରି ଜଞ୍ଜାଳିଆ କଥା, ତିନି ଜଣ। କିନ୍ତୁ ମହାପ୍ରଭୁଙ୍କ ପରମାତ୍ମା ଗତିରେ, ପରମାର୍ଥ ଗତିରେ ତିନି ଭାରି ଉପକାରକ। ତିନି ଜଣ ଘରୁ କିଏ ବାହାରିକି ଯାଆନ୍ତିନି। ତିନି ଜଣ ଘରୁ କିଏ ବାହାରିକି ଯାଆନ୍ତି? ଘରୁ କେବେ ତିନି ଜଣ ବାହାରି, ଜଣେ ଧର ଗାଡ଼ି ଷ୍ଟାର୍ଟ ହେଲାଣି, ଜଣେ ଆଗ ଯାଇ ବସି ପଡ଼ିବେ, ତାପରେ ଦୁଇ ଜଣ ଯିବେ। ନହେଲେ ଆଗ ଦୁଇ ଜଣ ଗଲେ ପଛରେ ଜଣେ ସବୁ ତାଲା ଲଗେଇ ଯିବ, ବା ଘରେ କିଏ ଅଛନ୍ତି ଆଉ ଜଣେ ପଛରେ ଯିବେ। ତିନି ଜଣ କାହିଁକି ନା ତିନି ଜଣ ଯାଇଥିଲେ, ତିନି ଜଣ ଯାଇନଥିଲେ କି? ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାଇଥିଲେ ବଣକୁ, ସୀତା ଚୋରି ହେଇଗଲେ। ସେମିତି ପଶା କାଠି ଖେଳ ହେଉଥିଲା, ତିନିଟି କାଠି। ସେଥିପାଇଁ କୁହାଯାଏ ତା ତିନି ତା ତିନି ତା ତିନି, ତିନି ବଡ଼ ଜଞ୍ଜାଳ, ତିନି ପାଦ ଭୂମି ଦେଇଣ ବଳି ଗଲା ପାତାଳ। ବଳି କେତେ ପାଦ ଭୂମି ଦେଲା? ତିନି ପାଦ ପାତାଳକୁ ଗଲା। କିନ୍ତୁ ସେ ତିନି କୋଉଠି ଆସେ? ପରମାର୍ଥିକ ଗତିରେ ଯଦି ଆପଣ ଆସିବେ ତାହେଲେ ହରେର ନାମ ହରେର ନାମ ହରେର ନାମ କେବଲମ, କେବଳ ହରି ନାମ। ସେଥିପାଇଁ କୁହାଗଲା ହରି ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ଏଠି ଗୋଟିଏ ପ୍ରଶ୍ନ ଆସିଲା, ଗୋଟେ କିଛି କଥା ଆସିଛି, ହରିନାମ ଯୋଡ଼ା ଯେଉଁ ଅକ୍ଷର, ଯୋଡ଼ିଏ ଯେଉଁ ଅକ୍ଷର, ତାକୁ ଶଗଡ଼େ ସୁନା ହେଲେ ବି ତୋଳି ହେବନି। ଜଣେ ଭକ୍ତ ବସିଥିଲେ, କହିଲେ ଆଏ ପଣ୍ଡିତେ, କ'ଣ ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ କହୁଛ? ଯଦି ଶଗଡ଼େ ସୁନାରେ ନ ହେବ ତାହେଲେ 2-3 ଶଗଡ଼ ହେଲେ ହେବ ନା ନାହିଁ? କେତେ ଶଗଡ଼ ହେଲେ ହେବ? କଥାଟି ବୁଝିପାରୁଛନ୍ତି ତ? ତାଙ୍କ ପ୍ରଶ୍ନ ବି ଠିକ୍, ତାଙ୍କ କହିବା କିଛି ଭୁଲ ନୁହଁ, କିନ୍ତୁ ଟିକିଏ ମଝିରେ ପେଞ୍ଚ ରହିଯାଇଛି। ଯେମିତି ସେକଡ଼ୋ, ହିନ୍ଦୀରେ ଆପଣ ଦେଖିବେ ସେକଡ଼ୋ ଅର୍ଥ 100ରୁ ଅନେକ ଶହ, ଶତାଧିକ। ଆଉ ଶତାଧିକ କହିଦେଲେ ଆଉ କିଛି ରହିଲାନି, ଅଧିକ ଆଉ ସଂଖ୍ୟା ରହିଲାନି, ଅର୍ଥ ଶହ ଶହ। ସେମିତି ଶଗଡ଼େ କହିବାର ଅର୍ଥ ଏଠି ଶଗଡ଼ ଶଗଡ଼ ସୁନା ହେଲେ ମଧ୍ୟ ହରିନାମ ଦୁଇଟା ଅକ୍ଷରକୁ କେବେ ଓଜନ କରିପାରିବେ ନାହିଁ। ତାକୁ ଓଜନ କରିବାକୁ ଧରି ନିଅନ୍ତୁ ଏତେ ଭାରି ଦରକାର ନାହିଁ। ଭରି ଅର୍ଥ 10 ଗ୍ରାମରେ ଭରିଏ। ଯେଉଁ 10 ଗ୍ରାମ ସୁନାର ଦାମ ହେଲାଣି ବର୍ତ୍ତମାନ 80,000, 70,000, 80,000। ତେବେ ଯଦି 10 ଗ୍ରାମ ସୁନାର ଓଜନ ଏତେ କେଉଁଠୁ ଆସିବ? କାହିଁ ଆମେ ସୁନାରେ ଆଣି ଓଜନ କରିବୁ? କିନ୍ତୁ ସେ କହିଲେ ନାଇଁ, ଭରି ହେଲା ହାଲକା। ଆହୁରି ଗୋଟେ ମଶା, ମଶା ତା ଆହୁରି କ୍ଷୁଦ୍ର, ସେଥିରେ ବି ତାକୁ ଓଜନ କରିହେବନି, ସେଥିରେ ବି ଓଜନ କରିହେବନି। ନାହିଁ ଭରି ମଶା, ତାଠୁ ହାଲୁକା ଇଏ ନାମ ତାଠୁ ହାଲୁକା। ନାହିଁ ଭରି ମଶା ହାଲୁକା ଓଜନ, ତାକୁ ତୁଳିବା ପାଇଁ କି ମନାରେ, ତାକୁ ଓଜନ କରିବାକୁ ମନା କରାଯାଇଛି। ସେ ତ ପୋଡ଼ିବ ନାହିଁ ଟିନିଆରେ, ସେ ତ ଯୋଡ଼ି ହେବ ନାହିଁ ସିଆରେ। ସେ ତ ପୋଡ଼ିବ ନାହିଁ ଟିନିଆରେ, ସେ ତ ଯୋଡ଼ି ହେବ ନାହିଁ ସିଆରେ। ହାର କରି ତାକୁ ନାଇବା ଗଳାରେ, ହାର କରି ତାକୁ ନାଇବା ଗଳାରେ, ଥିଲେ ପୂର୍ବ ବାସନାରେ। ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ। ସେ ଏମିତି ନାମ, ତାକୁ ଆମେ ପୋଡ଼ି ବି ପାରିବା ନାହିଁ, ସେ ପୋଡ଼ିଲେ ବି ପୋଡ଼ିବନି, ତାକୁ ଯୋଡ଼ିଲେ ବି ସିଲେଇ କରିକି ଯୋଡ଼ିଲେ ସେ ବି ସିଲେଇ ହେଇପାରିବନି। ଶେଷକୁ ଆମେ ଗୋଟିଏ କାମ କରିବା, ତାକୁ ହାର କରି ଯଦି ଗଳାରେ ମାଳା କରିଦେବା, ତାହେଲେ ହରି ହାର କରି ତାକୁ ନାଇବା ଗଳାରେ କେମିତି କରିବା ତା ମଧ୍ୟ ଏତେ ସହଜ ନୁହେଁ। ସହଜ ସେତିକି ବେଳେ ହବ ଯଦି ଆମର ପୂର୍ବକୃତ ବାସନା ଥିବ, ପୂର୍ବ ଜନ୍ମର ପ୍ରାରବ୍ଧ ଥିବ, ସୁକୃତ ଥିବ, ଆମେ ତାକୁ ହାର କରିକି ଗଳାରେ ନାଇପାରିବା ବା ପିନ୍ଧିପାରିବା। ସେଇଥିପାଇଁ ହରିନାମ ଗଣ୍ଠି ଧନ କରିତାରେ ମନ, ହରିନାମ ଗଣ୍ଠି ଧନ କରିତା। ଆପଣ ଯାହା କରୁଛନ୍ତି କରନ୍ତୁ, କର୍ମ ଆପଣ କେହି ମନା କରୁନି। କ'ଣ କରୁଛନ୍ତି କରୁନାହାନ୍ତି କିଏ ମନା କରିଛି? ଆପଣ ଚାକିରି କରିଛନ୍ତି, ଚାକିରି ଛାଡ଼ି ଦେଇକି ହରିନାମ ଧରିବେ କାହିଁକି? ମନା କିଏ କରୁନି ତ? କେହି ମନା କରୁନାହାନ୍ତି। ଆପଣ କାମ ଆପଣ କରନ୍ତୁ, ଚୋରି କରନ୍ତୁନି, ଚାକିରି କରନ୍ତୁ, ଚୋରି କରନ୍ତୁନି, ଠକନ୍ତୁନି, ନ୍ୟାୟ ବାଟରେ ସତ ବାଟରେ ରୁହନ୍ତୁ। ହେଲେ କ'ଣ ହବ? ହରିନାମର ଆଶ୍ରିତ ନିଅନ୍ତୁ, ମହାପ୍ରଭୁ ଶୁଣିବେ। କାରଣ ଏଣୁ କର୍ମକୁ ମୋର ନମସ୍କାର। ମହାପ୍ରଭୁ କର୍ମୀ ଲୋକଙ୍କୁ ଭାରି ଭଲ ପାଆନ୍ତି, ଯେଉଁମାନେ କର୍ମୀ ତାଙ୍କୁ ଭାରି ଭଲ ପାଆନ୍ତି, ଉଦ୍ୟୋଗୀ ତାଙ୍କୁ ଭାରି ଭଲ ପାଆନ୍ତି। ଯେମିତି ଗୋଟେ ଉଦାହରଣ, ଜଣେ ରାଜା ସଦାବେଳ ପାଇଁ କ'ଣ କରନ୍ତି, ସେ ଯେତେବେଳେ ଯୁଆଡ଼େ ଯାଆନ୍ତି ତାଙ୍କ ଜ୍ୟୋତିଷକୁ ସାଙ୍ଗେ ନେଇଯାଆନ୍ତି। ହଠାତ୍ ଯଦି ମେଘ ଉଠେଇଲା, ଏ ମେଘର ଗତିବିଧି କ'ଣ, କେମିତି କ'ଣ ହେବ ଟିକେ ଗଣନା କରି କହିଲ, ସେଇ ହିସାବରେ ଯିବା, ଜ୍ୟୋତିଷ ତାଙ୍କୁ କହିଦିଅନ୍ତି। ଘରୁ ବାହାରିଲା ବେଳକୁ ଜ୍ୟୋତିଷ ଗଣନା କରି ଯାଆନ୍ତି, ଯେକୌଣସି କାର୍ଯ୍ୟରେ ଜଣନା ଜ୍ୟୋତିଷ ସାଙ୍ଗରେ ତ ଥାଆନ୍ତି। ଆଉ ରାଜ୍ୟକୁ କ'ଣ ହଜା ପୂର୍ବ, ତେଣୁ ସଦାବେଳେ ମନ୍ତ୍ରୀ ପାତ୍ର ମନ୍ତ୍ରୀ ଅମାତ୍ୟ ତାଙ୍କ ଭିତରେ ଜଣେ ଗ୍ରହାଚାର୍ଯ୍ୟ ଥାଆନ୍ତି। ଦିନେ ଏମିତି ଯାଉଛନ୍ତି, ବାଟରେ ଗଲାବେଳକୁ ଜଣେ ବ୍ୟକ୍ତିବିଶେଷ ମୁଣ୍ଡରେ କିଛି ବିହନ ମୁଣ୍ଡେଇଛି, ହଳ ବଳଦ ଧରିଛି, ପାଞ୍ଚ ଅଣ୍ଟିଏ ଧରିଛି, ସେ ହଳ ତାର ନେଇକି ଯାଉଛି, ଗାମୁଛା ଖଣ୍ଡେ ପିନ୍ଧିଛି, ଗାମୁଛା ଖଣ୍ଡେ ଅଣ୍ଟାରେ ଭିଡ଼ିଛି, ସେ ତାର ଯାଉଛି। ତାକୁ ଦେଖି କହିଲେ, ଆଚ୍ଛା ୟାର କ'ଣ ଟିକେ ଦେଖିକିରି କହିଲ, ୟାର ତମେ ତ କପାଳ ଦେଖିକି କହିଦିଅ। ସେ ଗ୍ରହାଚାର୍ଯ୍ୟ କପାଳ ଦେଖିକି କହିଦେବେ ଆଜିର କ'ଣ ନା ୟା ପାଇଁ ଆଜି ଏ ଯେଉଁ ଦିଗକୁ ଯାଉଛି, ଇଏ ଉତ୍ତର ଦିଗକୁ ଯାତ୍ରା କରୁଛି, ଇଏ ୟାର ଉତ୍ତର ଦିଗକୁ ଯାତ୍ରା ଆଦୌ ଶୁଭ ନୁହେଁ।
ନା ତାହେଲେ ଲୋକଟାର ଯଦି ଅଶୁଭ ହେବ, ତା ଛୁଆ ପିଲାମାନେ ହଇରାଣ ହେବେ, ତାହେଲେ ତାକୁ ମନା କରିଦିଅ। ଜଣେ ଯାଇ କହିଲେ, ଆଜ୍ଞା ଆପଣ ଆଜି ଆଉ ଯାଆନ୍ତୁନି ଏପଟକୁ, ଆପଣଙ୍କର ଆଜି ଏ ଦିଗଟି ଶୁଭ ନୁହେଁ, ଆପଣ ଯାଆନ୍ତୁନି। ସେ ଯେଉଁ ଲୋକଟି ଟିକେ ହଳ ଠିଆ କରିଦେଲା, କହିଲା, ବାବା ଆପଣ ତ କିଛି ରାଜ କର୍ମଚାରୀ ଭଳିଆ ମୋତେ କାହିଁ ଟିକେ ବୋଧ ହେଉଛନ୍ତି ଯେ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆପଣ ମୋତେ ମନା କରୁଛନ୍ତି ଯେ ସେପଟକୁ ମୁଁ ଯିବିନି, ଠିକ୍ ଅଛି, କିନ୍ତୁ ଗୋଟିଏ କଥା କହିଲେ, ମୁଁ ଯେଉଁପଟକୁ ଯାଉଛି ମୋର ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। କାହିଁକି ନା ସବୁଯାକ ବିଲ ମୋର ସେଇପଟେ, ମୁଁ ଯଦି ସେପଟକୁ ନ ଯିବି, ଆଜି ଯେତିକି ବିଲ ହଳ କରି ମଞ୍ଜି ପୋତିଥାନ୍ତି, ପୁଣି କାଲି ଆଜିର କାମ ମୋର କାଲିକି ରହିଗଲା, ପୁଣି କାଲି ଯଦି ବେଳ ନକ୍ଷତ୍ର ଦେଖିବି, କାଲି ଯଦି ଶୁଭ ନଥିବ, ଦିନ 12ଟା 1ରୁ ଥିବ, ତାହେଲେ ମୁଁ କ'ଣ କରିବି? ତାହେଲେ ତ ମୋ ଘରେ ଛୁଆ ପିଲା ଠକ୍ ଠାକ୍ ଖାଇବାକୁ ପାଇବେନି, ପଡ଼ିକି ମରିଯିବେ। ତେଣୁ ମୋର ଏ ହାତ ଉପରେ ଭରସା ଅଛି, ମୋର ପରମାତ୍ମାଙ୍କ ଉପରେ ଭରସା ଅଛି, ଯାହା ହବାକୁ ଥିବ ହବ, ତାକୁ କେହି ରୋକିପାରିବେନି, ତେଣୁକରି ମୁଁ ନିଶ୍ଚିତ ଭାବରେ ଯିବି। ତାହା ବି ହେଲା, ମହାପ୍ରଭୁଙ୍କ ଉପରେ ଭରସା। ତେଣୁ ଯେଉଁଠି ହରିନାମ ଯୋଡ଼ାକୁ ଯିଏ ଅକ୍ଷରକୁ ଯିଏ ଗଣ୍ଠି ଧନ କରିଥିବ, ତାର ଡର କାହାକୁ, ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। ଯେଉଁଠି ଠାକୁର ଚାରି ବାହାକୁ ସଦାବେଳେ ପାଇଁ ଯିଏ ଭୟ ନ କରିକି ଯିଏ କହେ ମୁଁ ହେଉଛି ଠାକୁରଙ୍କୁ ପୂର୍ଣ୍ଣ ସମର୍ପିତ, ତେଣୁକରି ଏଠି କ'ଣ ହୁଏ ନା ମହାପ୍ରଭୁ ତାର ଭାର ଗ୍ରହଣ କରନ୍ତି, ତା କଥା ମହାପ୍ରଭୁ ବୁଝନ୍ତି, ସିଏ ଆଉ ମହାପ୍ରଭୁଙ୍କ କଥା ବୁଝିବା ପାଇଁ କିଛି ଅସୁବିଧା, ତା ନିଜ କଥା ସେ ବୁଝେ, ସିଏ ଗୋଟିଏ କଥା ଜାଣିଛି ଯେ ମୋର ମହାପ୍ରଭୁ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଭକ୍ତମାନେ ଶ୍ରୀ 22 ପାହାଚ ଦେଇ ଅତିକ୍ରମ କରିକି ସିଂହଦ୍ୱାର ଆସୁଛନ୍ତି ଏବଂ ସିଂହଦ୍ୱାରେ ଅରୁଣ ସ୍ତମ୍ଭକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଦୋଳଯାତ୍ରାର ଦୃଶ୍ୟ। ଚଉଦଳ ଯେଉଁ ବିମାନ ବଡ଼ୁ ସେବକମାନେ ବିମାନରେ ଯିବେ ଜଗନ୍ନାଥ ବଲ୍ଲଭ ମଠକୁ, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବେ। କିଛି ସମୟ ବାକି ଅଛି, କାରଣ ଶ୍ରୀମନ୍ଦିର ନୀତି ଅନୁସାରେ ବେଳେବେଳେ ସମୟ ଟିକେ ଏମିତି ହୁଏ, ଆଉ ତେଣୁକରି ସେଥିପାଇଁ ସମୟ, କାରଣ ସମୟକୁ ମହାପ୍ରଭୁଙ୍କୁ ନେଇକି ସମୟ ଚାଲେ, ସମୟକୁ ନେଇ ମହାପ୍ରଭୁ ଚାଲନ୍ତିନି। ତେଣୁକରି ଆମେ ସମୟର ସ୍ରୋତରେ ନିଶ୍ଚିତ ଭାବରେ ଖାପ ଖୁଆଇବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର ବିଶେଷ କଥା। ବିଶେଷ କଥା କ'ଣ ନା, ଗୋଟିଏ କଥା ଆପଣ ମନେ ରଖନ୍ତୁ, ବସ୍ତ୍ର ଖରାପ ହେଇଗଲେ ସାବୁନରେ ଧୋଇଦେବ, ହେଲେ ମନ ଖରାପ ହେଇଗଲେ ମନକୁ ଧୋଇବା ପାଇଁ ସତ୍ସଙ୍ଗ ଅଛି। ସତ୍ସଙ୍ଗର ସାବୁନରେ ମନ ଧୋଇ ହେଇଥାଏ। ଲୋକମାନେ ମନ୍ଦିର ଯିବାବେଳେ ବସ୍ତ୍ର ବଦଳେଇ ବା ସଫା କପଡ଼ା ପିନ୍ଧିକି ଯାଇଥାନ୍ତି, ଏକଥା ଠିକ୍। ମାତ୍ର କିଛି ସାଧୁ ସନ୍ଥ ବା ମୁନି ଋଷିଙ୍କ କହିବା ଅର୍ଥ ଯେ କେବଳ ବସ୍ତ୍ର ବଦଳେଇ ଗଲେ କିଛି ଲାଭ ନାହିଁ, ବସ୍ତ୍ର ବଦଳାନ୍ତି, ବରଂ ନିଜେ ନିଜର ମନ ମଧ୍ୟ ବଦଳେଇ ନିଅନ୍ତୁ। କାରଣ ପ୍ରଭୁ ତୁମର ବସ୍ତ୍ର ଦେଖନ୍ତିନି, କେବଳ ଶୁଦ୍ଧ ମନ ହିଁ ଦେଖିଥାନ୍ତି। ତେଣୁ ଶୁଦ୍ଧ ମନ ଧାରଣ କରିକି ଶ୍ରୀମନ୍ଦିରକୁ ବା ଯେକୌଣସି ଦେବଦେବୀ ମନ୍ଦିରକୁ ଯିବା ଆବଶ୍ୟକ। ମନ କେମିତି ଶୁଦ୍ଧ ରହିବ ନା, ଯେତେବେଳେ ମନ୍ଦିରକୁ ଆମେ ଯିବା ସେତେବେଳେ ମହାପ୍ରଭୁଙ୍କ କଥା ଚିନ୍ତା କରିବା, ସେତେବେଳେ ଘର କଥାକୁ ଭୁଲିଯିବା। ଘର କଥା ଘରେ ରହିଲା, ଆମେ ଯଦି ଘର କଥା ଚିନ୍ତା କରିବା ମନ୍ଦିରରେ ଯାଇ, ତାହେଲେ ମନ୍ଦିର ଆମେ ଯାଉଛେ କାହିଁକି? ଘର କଥା ଘରେ ଥାଉ, କିନ୍ତୁ ମନ୍ଦିର ଯଦି ଗଲେ, ଆହା ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଆହା ମହାପ୍ରଭୁଙ୍କର କି ରୂପ ଲାବଣ୍ୟ। ସେଠି ଯଦି ଜଣେ କିଏ ମିଳିଲା, ଆଲୋ ନାନୀ ତୁ କୋଉଦିନ ଆସିଲୁ ନା, କାହିଁ କହୁଛୁ ମୋ ଛୁଆଟା କାନ୍ଦୁଥିବ ମୁଁ ତାକୁ ଛାଡ଼ି, ଆଉ ତମ ମନ୍ଦିର କାହିଁ ଯାଉଛ, ସେ ଛୁଆ ପାଖରେ ରହୁନ। ତେଣୁ ଏଇ ଯେଉଁ ଜିନିଷ, ଆମେ ନୂତନ ସଫା ବସ୍ତ୍ର ପିନ୍ଧିବା, ମନଟିକୁ ସଫା କରିବା। ମନ କେମିତି ସଫା ହୁଏ ନା, ବିନା ସାବୁନ ବିନା ପାଣିରେ ମନ ସଫା ହେଇଯାଏ। ନିର୍ମଳ କରନେ ବାଲେ ମନ। ବସ୍ତ୍ରକୁ ଆମେ ସାବୁନ ପାଣି ବ୍ୟବହାର କରି, କିନ୍ତୁ ମନ ପାଇଁ କିଛି ଆବଶ୍ୟକ। ଆଉ ମନ କୋଉଥିରେ ସଫା ହୁଏ ନା, ମହାପ୍ରଭୁଙ୍କ ନାମରେ। ନାମକୁ ନେବା ପାଇଁ କେହି ମନା କରିବାନି, ଅର୍ଥ ନାମ ନେବା ଦ୍ୱାରା ମନ ସଫା ହେଇଥାଏ। ସିଏ ହିଁ ଆମର ଆଭ୍ୟନ୍ତରୀଣ ଯେତେ ସବୁ ଅଳିଆ ଆବର୍ଜନାକୁ ସଫା କରିଦେଇଥାଏ।
ଏବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଆଗକୁ ଅଛି ଦୋଳଯାତ୍ରା, ମହାପ୍ରଭୁ ଯେତେବେଳେ ବାହାରିବେ ତାକୁ ମଧ୍ୟ ସିଧା ପ୍ରସାରଣରେ ଦେଖିବା। ଏବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା,